बुरा होता जाए जाए, थोड़ी शरारती मैं।
ନମସ୍କାର, ଆପଣ ସମସ୍ତଙ୍କୁ କାପୁ କିଚେନରେ ସ୍ୱାଗତ। ମୁଁ ଆଜି ଗୋଟେ ଡୋସାର ରେସିପି ସେୟାର କରିବି। ତ ଚାଲନ୍ତୁ, ସେ ଡୋସାଟା ମୁଁ କେମିତି ବନଉଛି ଟିକେ ଡିଫରେଣ୍ଟ ଟାଇପ୍ର, ତ ଦେଖିବେ। ଡୋସାର ବେଟରଟା ବନେଇକି ରଖିଦେଇଛି ଆଉ ତାର ଯେଉଁ ଡୋସାର ମସଲାଟା ବନେଇବି, ଏଇଟା ଆଜି ମସଲା ଡୋସା ମୁଁ ବନେଇବି। ତ ତା ପାଇଁ ମୁଁ ସୋୟାବିନ୍ ନେଇଛି। ତ ମୁଁ ସୋୟାବିନ୍ଟାକୁ ଆଗେ ଟିକେ ବଏଲ୍ କରିଦେବି। ମୁଁ ପାଣି ଗରମ କରିବାକୁ ବସେଇ ଦେଇଛି। ତା ଦେହରେ ଟିକେ ଲୁଣ ଦେଇକି ମୁଁ ତାକୁ ବଏଲ୍ କରିଦେବି। ଏଇ ମସଲା ଡୋସାଟା ଯେଉଁମାନେ ଆଳୁ ଖାଇବାକୁ ଟିକେ ପସନ୍ଦ ନୁହଁ କି ସୁଗାର ପେସେଣ୍ଟ, ସେମାନଙ୍କ ପାଇଁ ଏଇଟା ପୁରା ପରଫେକ୍ଟ। ତ ମୁଁ ଏଇଟାକୁ ଟିକେ ସିଝେଇ ଦେବି ଭଲକରି। ଯେଉଁ ସୋୟାବିନ୍ଟା ମୁଁ ପାଣିରେ ବଏଲ୍ କରୁଥିଲି, ତାକୁ ଏମିତି ଚିପୁଡ଼ିକି ଭଲକରି ତାକୁ ଏମିତି ଗ୍ରାଇଣ୍ଡ କରିଦେଇଛି। ପୁରା ଏ କିମା ଟାଇପ୍ର ଗ୍ରାଇଣ୍ଡ ହେଇଛି। ତ ତାର ଏବେ ମୁଁ ମସଲାଟା ବନଉଛି, ଡୋସାର ମସଲାଟା ବନଉଛି। ପ୍ୟାନ୍ ବି ତାତିଗଲାଣି, ତା ଦେହରେ ତେଲ ଦେଇଦେଉଛି। ତେଲ ତାତିଗଲାଣି, ମୁଁ ଏବେ ଜିରା ଗୋଟେ ଚାମଚ ପକାଇ ଦେଉଛି। କଟା ପିଆଜ ପୁରା ମୁଁ ଚୁନ ଚୁନ କରି କାଟିଛି, ପିଆଜ ପକାଇଛି। ପିଆଜ ପୁରା ଗୋଲ୍ଡେନ୍ ବ୍ରାଉନ୍ କରିବେନି, ପିଆଜ ଟିକେ ହାଲକା ଭାଜି ହେବ। ଦୋସାରେ ଆମର ଟିକେ କଞ୍ଚା ପିଆଜ ରହିଲେ ଭଲ ଲାଗେ ଖାଇବା ପାଇଁ। ମୁଁ ଏବେ ଅଦା ରସୁଣ ପେଷ୍ଟ ଦେଉଛି। ହଳଦୀ ଗୁଣ୍ଡ ଅଧା ଚାମଚ। ତାକୁ ଆମେ ଟିକେ ଗୋଳେଇ ଦେବା ଭଲରେ। ଲଙ୍କା ଗୁଣ୍ଡରୁ ଗୋଟେ ଚାମଚ ପକେଇଛି। କିଛି ଟମାଟୋ କଟା। ଆମର ଏ ମସଲାଟା ଟିକେ ଭଲ ଭାଜି ହେଇଯାଉ, ଅଦା ରସୁଣ ପେଷ୍ଟର ଟିକେ ବାସ୍ନାଟା ଚାଲିଯାଉ, ତାପରେ ଆମେ ଆଗେ ପାଣି ଟିକେ ଦେବା, ମସଲାଟାକୁ ଭଲ କରି ଭାଜିବା। ଆମର ମସଲାଟା ବି ଭାଜି ହେଇଗଲାଣି। ମୁଁ ଆ ଦେହରେ ଦେଉଛି ଟିକେ ମ୍ୟାଗି ମସଲା ଆଉ ଗରମ ମସଲା ଆଉ କିଛି କଞ୍ଚା ଲଙ୍କା କଟା। ଟିକେ ପାଣି ଦେଇକି ଆକୁ ଭାଜିଦେବା। ତ ମୁଁ ମ୍ୟାଗି ମସଲାଟା ପକେଇଛି। ମ୍ୟାଗି ମସଲାରେ ଲୁଣ ଥାଏ, ତ ସ୍ୱାଦ ଅନୁଯାୟୀ ଲୁଣ ଦେବେ। ମୁଁ ସୋୟାବିନ୍ ବି ବଏଲ୍ କଲାବେଳେ ତା ଦେହରେ ବି ଲୁଣ ଦେଇଥିଲି। ଏଟା ପୁରା ଭଲ କରି ଭାଜି ହେଇଗଲାଣି। ମୁଁ ଆ ଦେହରେ ଏବେ ସୋୟା ଚଙ୍କ୍ସର କିମାଟା ପକାଉଛି। ସାଇଡ଼ରେ ଟିକେ ତେଲ ଦେଇଦେବା। ଆମର ଡୋସାଟା ହେଇଗଲାଣି। ମୁଁ ତା ଦେହରେ ଏଇ ଷ୍ଟଫିଂ ଦେଇଦେଉଛି। ଆ ଦେହରେ ଆପଣ ଚିଜ୍ ଚାହିଁଲେ ଗ୍ରେଟ୍ କରି ପକାଇ ପାରିବେ କି ପନିର ବି ଦେଇପାରିବେ। ଯେହେତୁ ମୁଁ ଆଜି ହେଲ୍ଦି ବ୍ରେକଫାଷ୍ଟ ବନାଉଛି, ତ ମୁଁ ଆଉ ପନିର କି ଚିଜ୍ କିଛି ପକେଇନି। ପୁରା ଦୋସାଟା କେତେ ପତଲା ହେଇଛି, କାଗଜ ଭଳିଆ ପୁରାପୁରି। ତ ଆକୁ ଆମେ ଫୋଲ୍ଡ କରିଦେବା। ଚଟନି କି ସମ୍ବର ସାଙ୍ଗରେ ଆକୁ ଖାଇଲେ ବଢ଼ିଆ ଲାଗିବ।
ମୁଁ ଆଜି ୟାକୁ ଚଟଣି ସାଙ୍ଗରେ ସର୍ଭ କରିବି।
କିନ୍ତୁ ଆମର ମସଲା ଦୋସା, କିନ୍ତୁ ଏଇ ଦୋସାଟା ଆମର ପୁରା ସୋୟାବିନରେ ବନିଛି, ଆଳୁରେ ବନିନି। ଆଉ ତା ସହିତ ଏଇଟା ଚଟଣି, ଏଇଟା ବଢ଼ିଆ ପୁରା ରାଗ ହେଇଛି, ବଢ଼ିଆ ତୀଖା ଚଟଣି। ଆଉ ଆପଣ କ'ଣ କରିବେ ନା, ଏଇଟା ଦୋସାଟା ଗରମ ଗରମ ଖାଇବେ, ବହୁତ ଟେଷ୍ଟ ଲାଗିବ। ତ ଫାର୍ଷ୍ଟ ବାଇଟ୍ ନେଉଛି ମୁଁ। ଦେଖନ୍ତୁ, ଭିତରେ ଷ୍ଟଫିଂ କେତେ ଦିଆହେଇଛି, ପୁରା ଭରପୁର, ପୁରା ବଢ଼ିଆ। ପୁରା ସୋୟାବିନ୍ ଯେଉଁ ତାକୁ ମ୍ୟାଶ୍ କରିକି ଭୁଜିଆ କାଇଣ୍ଡ ଅଫ୍, ଯେମିତି ଅଣ୍ଡା ଭୁଜିଆ ସେଇଭଳିଆ ହେଇଛି। ହେଲା, ଫାର୍ଷ୍ଟ ବାଇଟ୍। ଓ, କ'ଣ ଲାଗୁଛି ଏଇଟା! କିଏ କହିବେନି ସୋୟାବିନ୍ ବୋଲି, ଏଇଟା କହିବେ ଅଣ୍ଡା ଭୁଜିଆ ବୋଲି। ଏତେ ଏତେ ଟେଷ୍ଟ ହେଇଛି। ଆଉ ଏଇଟା ଚଟଣି ତ କ'ଣ କହିବି, ଚଟଣି ବଢ଼ିଆ ହେଇଛି ପୁରା। ଯେଉଁ ଝୁଙ୍କ ପଡ଼ିଛି, ଭୃଷଙ୍ଗ ପତ୍ର ଆଉ ସବୁ, ପୁରା ଚାର ଚାନ୍ଦ ଲାଗି ଦେଉଛି। ତ ଏଇ ଆପଣ ରେସିପି ବନାନ୍ତୁ, ଭିଡ଼ିଓ ଦେଖି ବନେଇବେ। ଆଉ ଭିଡ଼ିଓ ତ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଚ୍ୟାନେଲକୁ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ। ଆମେ ନେକ୍ସଟ ଭିଡ଼ିଓ ଦେଖା ହେବା। ରହୁଛି, ଜୟ ଜଗନ୍ନାଥ।
Man, I went from a bag to a bag to a bag. I remember me and mama used to ride the cab. Pull up at the lot, no more lease, we paying cash. Show up to